ଦର୍ଶକ ବନ୍ଧୁ, ଏ ଷ୍ଟୋରିଟି ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଅନ୍ୟମାନଙ୍କ ପାଇଁ ଆଖି ଖୋଲିଦେବା ଭଳି ଏକ ଖବର ମଧ୍ୟ। ଆଜି ଅବସର ଥିଲା ତମାମ ଜୀବନର, ଚାକିରି ଜୀବନର ଆଜି ଥିଲା ଯବନିକା ପଡ଼ିଥାନ୍ତା ବା ଶେଷ ଦିନ। ଯେତେ ଦିନ ଧରି ସେ ଚାକିରି କରିଥିଲେ, ହସ ଖୁସି ସବୁକିଛିର ଶେଷ ଦିନ। ଅବସର ପରେ ସେ ତାଙ୍କର ଅବସର ଜୀବନ କଟାଇଥାନ୍ତେ, କିନ୍ତୁ ଚାକିରିର ଶେଷ ଦିନରେ ହିଁ ଧରିଦେଲା ଭିଜିଲାନ୍ସ। ଯେତେ ଟଙ୍କା ଠୁଳ କରିଥିଲେ ସେ ସବୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ। ଗତକାଲିର ଘଟଣା ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱରରେ ଜଣେ ମୁଖ୍ୟ ଯନ୍ତ୍ରୀଙ୍କର। ଇଏ ହେଉଛନ୍ତି ଆଉ ଜଣେ ସମାନ ଯନ୍ତ୍ରୀ, କିନ୍ତୁ ଇଏ ହେଉଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ବ୍ରହ୍ମପୁରର। ଆଜି ଅବସର ନେଇଥାନ୍ତେ, ଗତକାଲି ଫେୟାରୱେଲ ବି ଦିଆସରିଥିଲା ଅଫିସରେ। ଅବସର ଦିନ ହିଁ ଧରିଦେଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବ୍ରହ୍ମପୁର ରାସ୍ତା ଏବଂ କୋଠା ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆର୍ଏନ୍ବି ବିଭାଗର AE, assistant executive engineer N Dilip Kumar ଚୌଧୁରୀଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସବୁ ରେଡ୍ ଚାଲିଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଟିମ୍। ବ୍ରହ୍ମପୁର ଏବଂ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରର ଅଫିସ ଏବଂ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରର ମଧ୍ୟ ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ସହକାରୀ ଟିମ୍ ସାମିଲ ହୋଇଛନ୍ତି। ଚଢ଼ାଉରୁ ଯନ୍ତ୍ରୀଙ୍କର ଅନେକ ସମ୍ପତ୍ତି ମଧ୍ୟ ଠାବ ହୋଇଛି। ବ୍ରହ୍ମପୁର ଧର୍ମନଗରରେ ଏକ ଫ୍ଲାଟ୍, ମୟୂରୀ ବିହାରରେ 2 ମହଲା କୋଠା ଏବଂ ଭୁବନେଶ୍ୱରର ଶହୀଦ ନଗରରେ ଫ୍ଲାଟ୍ ଠାବ ହୋଇଛି। ଏବେ ବି ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବହୁତଳ କୋଠା, 2ଟି ଫ୍ଲାଟ୍ ଏବଂ 11ଟି ପ୍ଲଟ୍ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏବେ ବି ଠାବ ହୋଇଥିବା ସମ୍ପତ୍ତିର ଆକଳନ ମଧ୍ୟ ଜାରି ରହିଛି। ବ୍ରହ୍ମପୁରର ଧର୍ମନଗରରେ ଏକ ଫ୍ଲାଟ୍, ମୟୂରୀ ବିହାରରେ ଫ୍ଲାଟ୍, କୋଠା, ଭୁବନେଶ୍ୱର ଶହୀଦନଗରରେ ଫ୍ଲାଟ୍, ଏସବୁ ଠାବ କରାଯାଇଛି। ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ତାଙ୍କର ଯେଉଁ ଶେଷ ଦିନ ଥିଲା, ଅବସର ଦିନ, ସେଇ ଦିନ ହିଁ ଧରିଛି। ଆଜି ସେ ଅବସର ନେଇଥାନ୍ତେ, ଗତକାଲି ଫେୟାରୱେଲ ବି ସରିଥିଲା। ମୁଁ ଯେମିତି ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଯାହାଙ୍କର ଚାକିରି ଜୀବନର ଶେଷ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶେଷ ଦିନରେ ତାଙ୍କର ସବୁକିଛି ସ୍ମୃତି ବିସ୍ମୃତି ବିଜଡ଼ିତ, ବିଦାୟକାଳୀନ ସମ୍ବର୍ଦ୍ଧନା, ସମସ୍ତେ ତାଙ୍କୁ ବିଦାୟ ଦେଇଥାନ୍ତେ। ଏତେ ବର୍ଷ ଧରି ସେ ସେବା ଯୋଗାଇଲେ, ଚାକିରି କଲେ, କିନ୍ତୁ ଶେଷ ଦିନରେ ଭିଜିଲାନ୍ସ ଧରିଦେଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରିଛି, ତାଙ୍କ ଅଫିସରେ ଚଢ଼ାଉ ଜାରି ରହିଛି। ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଇଏ ହେଉଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଙ୍କର ବ୍ରହ୍ମପୁର ସ୍ଥିତ ସରକାରୀ କାର୍ଯ୍ୟାଳୟ, ତାଙ୍କର ସରକାରୀ ବାସଭବନ ଆଉ ଭୁବନେଶ୍ୱରର ଗୋଟିଏ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଦିନ ସରି ଆସିଥିଲା ଚାକିରିର, ଠିକ୍ ଅବସର ଆଜି ହିଁ ନେଇଥାନ୍ତେ। ଆଜି ହେଉଛି 31 ମେ, କାଲିଠୁ ତାଙ୍କର ଅବସର ଜୀବନ ଆରମ୍ଭ ହୋଇଥାନ୍ତା, କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିଗଲେ ବ୍ରହ୍ମପୁର ରାସ୍ତା ଏବଂ କୋଠା ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। 11ଟି ପ୍ଲଟ୍ ତାଙ୍କର ବର୍ତ୍ତମାନ ଠାବ ହେଲାଣି, ତା ବାଦେ ନଗଦ ଟଙ୍କା ଗଣା ଚାଲିଛି। ଏସବୁ କଥା ଭିଜିଲାନ୍ସ ଏସ୍ପି ବିଶଦ ଭାବରେ ସୂଚନା ଦେବେ, କେତେ ଟଙ୍କା ମିଳିଲା, କେତେ ବ୍ୟାଙ୍କ ଜମା ଅଛି, କେତେ ଇନ୍ସୁରାନ୍ସ କରିଛନ୍ତି, କେତେ ସେୟାର ମାର୍କେଟରେ ଲଗାଇଛନ୍ତି, କେତୋଟି ଗାଡ଼ି ରହିଛି, ବିସ୍ତୃତ ଭାବରେ ସେ ସୂଚନା ପ୍ରଦାନ କରିବେ। କେବଳ ବର୍ତ୍ତମାନ ଏତିକି ସୂଚନା ଆସିଲା, 11ଟି ପ୍ଲଟ୍ ଠାବ ହୋଇଛି। ଦେବହରି ବେହେରା ଆମ ସହିତ ଅଛନ୍ତି ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍। ଦେବହରି, ଆର୍ଏନ୍ବି ବିଭାଗର ଯିଏ assistant executive engineer Dilip Choudhury, N Dilip Choudhury, ତାଙ୍କ ଘରେ, ତାଙ୍କର ଅଫିସରେ, ଭୁବନେଶ୍ୱର ଘରେ ସବୁଠି ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି ବା କେତେ ପ୍ରତିଶତର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି, ଏକ। ଦ୍ୱିତୀୟ କଥା ହେଲା, ନଗଦ ଟଙ୍କା କିଛି ମିଳିଛି କି, କିଛି ସୁନା ମିଳିଛି କି, ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ, କ'ଣ କ'ଣ ସବୁ ସୂଚନା ମିଳିଲାଣି?
ଦେଖନ୍ତୁ ଅବିନାଶ, ଏନ୍ ଦିଲୀପ କୁମାର ଚୌଧୁରୀ ଯିଏକି ଆଜି ଶେଷ ଦିନ ଥିଲା ତାଙ୍କର ଚାକିରି ଜୀବନର ଏବଂ ସେ ଅବସର ନେଇଥାନ୍ତେ ଆଜି, କିନ୍ତୁ ସେଇ ଶେଷ ଦିନରେ ଭିଜିଲାନ୍ସ କୋଉଠି ନା କୋଉଠି ମାଡ଼ି ବସିଲା, ତାହା ପୁଣି ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ। ତେଣୁ ଆମେ କହିପାରିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଯେତେବେଳେ ସକାଳୁ ସକାଳୁ ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ କରିଛି, ବ୍ରହ୍ମପୁରର ନିଜର ବାସଭବନ ଯେଉଁ ରହିଥିଲା, ସେଇ ଯେଉଁ ଆପାର୍ଟମେଣ୍ଟ ଯେଉଁ ରହିଛି ଧର୍ମନଗରର, ସେଠି ଚଢ଼ାଉ କରାଯାଇଥିଲା। ତା ସହିତ ଆପଣଙ୍କର ମୟୂର ବିହାରରେ ଯେଉଁ ରହିଥିଲା 2 ମହଲା ବିଶିଷ୍ଟ କୋଠା, ସେଠି ଚଢ଼ାଉ କରାଯାଇଥିଲା ଏବଂ ଅଫିସ କାର୍ଯ୍ୟାଳୟ ସହିତ ତାଙ୍କ ଅଫିସ ସହିତ ତାଙ୍କର ଭୁବନେଶ୍ୱର ଯେଉଁ 3 BHK flat ରହିଛି, ସେଠି ମଧ୍ୟ ଏକକାଳୀନ ଚଢ଼ାଇଥିଲା ଏବଂ ସେତେବେଳେ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ଅନେକ ତଥ୍ୟ ମିଳିଛି, ଭିଜିଲାନ୍ସ ହାତରେ ଧରାପଡ଼ିଛି, ତଥ୍ୟ ଅନେକ ହସ୍ତଗତ ହୋଇଛି। ଏସ୍ପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଆକଳନ ଯଦି ଆମେ କହିପାରିବା ତାହେଲେ ବ୍ରହ୍ମପୁରର ବିଭିନ୍ନ ଜାଗାରେ ତାଙ୍କର 11ଟି ପ୍ଲଟ୍ ଠାବ ହୋଇଛି। ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ HDFC bank କଥା କୁହନ୍ତୁ, ICICI bank କଥା କୁହନ୍ତୁ, SBI bank କଥା କୁହନ୍ତୁ, ସବୁ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କୁ ଜବତ କରାଯାଇଛି। ସେ କେତେ ଟଙ୍କା ଠୁଳ କରିଥିଲେ ଏବଂ କେତେ ଟଙ୍କାର ମାଲିକା ସେ ରହିଥିଲେ, କାହିଁକିନା ଆପଣ ଦେଖିବେ ଯେଉଁଭଳି ଭାବରେ ସିଏ ଆଜି ଅବସର ନେଇଥାନ୍ତେ ଏବଂ ଗତକାଲି ମଧ୍ୟ ଯେଉଁ R&B office ରହିଛି ଡିଭିଜନ 1 ବ୍ରହ୍ମପୁରର, ସେଠି ତାଙ୍କର ଫେରୱେଲ୍ ସରିଥିଲା। ସିଏ ଫେରୱେଲ୍ ସରିକିରି ସିଏ ଅତି ଖୁସି ମନରେ ରହିଥିଲେ ଏବଂ ତାଙ୍କର ଯେଉଁ ଆପାର୍ଟମେଣ୍ଟ ଯେଉଁ ସହଯୋଗୀମାନେ ଅଛନ୍ତି, ଆଜି ମଧ୍ୟ ସେମାନେ ଗୋଟେ ପାର୍ଟି, ଛୋଟ ପାର୍ଟିର ମଧ୍ୟ ଆୟୋଜନ କରିଥିଲେ, କିନ୍ତୁ ସବୁ ଫସଲ ଫାଟିଗଲା ଆଜି ଭିଜିଲାନ୍ସର ଯେଉଁ ଏକକାଳୀନ ଚଢ଼ା ହୋଇଛି। ତେଣୁ ଇଏ କୋଉଠି ନା କୋଉଠି ଯେଉଁ 11ଟି ପ୍ଲଟ୍ ଠାବ କରାଯାଇଛି, ତା ସହିତ ଇଏ ଯେଉଁ ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି, ତାଙ୍କୁ ଯେତେବେଳେ ତାଙ୍କ ଘର ଚଢ଼ାଉ କରାଯାଇଥିଲା, ଯେତେବେଳେ ଧର୍ମନଗରର ଯେଉଁ ଆପାର୍ଟମେଣ୍ଟ ଚଢ଼ାଉ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଅଫିସକୁ ତାଙ୍କର ଯେଉଁ ଡିଭିଜନ 1 R&Bର ଯେଉଁ କୋଠାବାଡ଼ି ବିଭାଗର ଯେଉଁ ଅଫିସ ରହିଛି, ଅଫିସରେ ଥିଲା ଯେ କେତେ ଟଙ୍କା ସିଏ ଠାବ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ଯାଇଛି। କାହିଁକିନା ଯେଉଁ ଅବସର ଦିନରେ ଅନେକ ଲୋକମାନେ ତାଙ୍କୁ ଅନେକ ଉପହାର ଦିଅନ୍ତି କି ଠିକାଦାରମାନେ ତାଙ୍କୁ କିଛି ଉପହାର ଦେଇଛନ୍ତି କି ନଗଦ ଟଙ୍କା ଦେଇଛନ୍ତି କି, ଇଏକୁ ଏ ଦିଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇଛି। କାହିଁକିନା ଆପଣ ଦେଖିବେ ଗତକାଲି ଯେଉଁଭଳି ଭାବରେ ପୁଳା ପୁଳା ଟଙ୍କା ବାହାରିଲା, କୋଟି କୋଟି ଟଙ୍କା ଠାବ କରାଗଲା, ତାହା ଦେଖିକିରି ଭିଜିଲାନ୍ସ ପୁରା ଜଳକା ହେଇଥିଲା। ତେଣୁ ଆଜି ମଧ୍ୟ ସେଇ ସମାନ ପରିସ୍ଥିତି କାଳେ ଉପୁଜିବ କି, ସେୟାକୁ ମନ ନେଇକରି ମଧ୍ୟ ସମସ୍ତଙ୍କ ମଧ୍ୟରେ ଭିଜିଲାନ୍ସ ମଧ୍ୟ ତାକୁ ନେଇକରି ମଧ୍ୟ ଖୋଳତାଡ଼ କରିଛି। ଆପଣ ଦେଖିବେ ଘରର କୋଣ ଅନୁକୋଣଠୁ ଆରମ୍ଭ କରି ସବୁ ସାମଗ୍ରୀକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେଣୁ ଆମେ କହିପାରିବା ଯେ ବ୍ୟାଙ୍କ ଆକାଉଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି। ଆପଣ ଦେଖିବେ ଯେଉଁ ଜମି ଜମା ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କରେ କେତେ ଟଙ୍କା ତାଙ୍କର ରହିଛି ଏବଂ ତାଙ୍କ ପୁଅ ଯେହେତୁ ମଧ୍ୟ ଚାକିରି କରୁଛନ୍ତି, ତାଙ୍କ ପୁଅର ଆକାଉଣ୍ଟ ମଧ୍ୟ ସମସ୍ତ ଯାଞ୍ଚ କରାଯାଇଥିଲା, ଯାହା ସୂଚନା ମିଳୁଛି। ତେଣୁ ଭିଜିଲାନ୍ସ ଏସ୍ପି ଯେତେବେଳେ ସମସ୍ତ ତଥ୍ୟ ଯେତେବେଳେ ବିସ୍ତୃତ ଭାବେ ଦେବେ ଯେ କେତେ ଟଙ୍କା ଏବଂ ଯେଉଁ ପ୍ରଥମ ଘର ଯେତେବେଳେ ଆମେ କହିପାରିବା ଯେ ବାସଭବନ ରହିଥିଲା, କିଛି ସୁନା ମିଳିଥିଲା, କିଛି ଟଙ୍କା ମଧ୍ୟ ସେଠି ଜବତ ହେଇଛି। ତେଣୁ ଆକଳନ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ସରିବ ଯେ କେତେ ଟଙ୍କାର ସୁନା, କେତେ ଟଙ୍କାର ସମ୍ପତ୍ତି, ଜମି ଜମା କଥା, ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଚଢ଼ାଉରେ ଏକକାଳୀନ ଚଢ଼ାଉରେ ଆପଣଙ୍କର 3ଟି DSP ଏବଂ 7 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଭିଜିଲାନ୍ସର ଟିମ୍ର ନିୟୋଜିତ ଅଛନ୍ତି। ତେଣୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ଆଜି ଭିଜିଲାନ୍ସର ଏକକାଳୀନ ଚଢ଼ାଉ ଚାଲିଥିଲା। ଯେମିତି ମୟୂର ବିହାର କଥା କହିବି, ମୟୂର ବିହାରରେ ଯେଉଁ ଘର ରହିଛି, ଦୁଇ ମହଲା ବିଶିଷ୍ଟ ଯେଉଁ ଘର ରହିଛି, ତା କେତେ ସ୍କୋୟାର ଫୁଟ ରହିଛି ତାକୁ ମଧ୍ୟ ପୁରା ମାପ କରାଯାଇଛି ଏବଂ ତନ ତନ କରି ଯାଞ୍ଚ କରାଯାଇଛି, ତାହାର ମଧ୍ୟ ଆକଳନ କରାଯିବ। ତା ସହିତ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଯେଉଁ 2 BHK ଘର ରହିଛି ଧର୍ମନଗର, ଯେଉଁଠି ଯେ ରହୁଛନ୍ତି, ସେ ଘରକୁ ମଧ୍ୟ କେତେ ଟଙ୍କାର ଏବଂ ଘରେ କ'ଣ କ'ଣ ଦାମୀ ଜିନିଷ ରହିଛି, ସୋଫା କେତେ ରହିଛି ଏବଂ କ'ଣ କ'ଣ ଦାମୀ ଜିନିଷ ସେ ବ୍ୟବହାର କରୁଥିଲେ, ତାକୁ ନେଇକରି ମଧ୍ୟ ପୁରା ଛାନଭିନ କରିଛି ଭିଜିଲାନ୍ସ ଟିମ୍। ତେଣୁ ଆମେ କହିପାରିବା ଯେ ଯେଉଁ ଅବସର
ତେଣୁ ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଲଗାତାର ଭାବରେ ରେଡ୍ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ଦେବହରି, ତାଙ୍କର ପୂର୍ବ ପୋଷ୍ଟିଂ ସବୁ କେଉଁଠି ରହିଥିଲା? ବର୍ତ୍ତମାନ 11ଟି ପ୍ଲଟ୍ ଠାବ ହୋଇଛି, ଆପଣ ଯେମିତି କହୁଥିଲେ ଦୁଇ ମହଲା କୋଠା ରହିଛି ମୟୂର ବିହାରରେ, ତା ସହିତ ଆପଣଙ୍କର ଭୁବନେଶ୍ୱରର ଶହୀଦନଗରରେ ଗୋଟେ ଦାମୀ ଫ୍ଲାଟ୍ ମଧ୍ୟ ରହିଛି। ବ୍ରହ୍ମପୁରର ସେ R&B ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ। ତେଣୁ ତାଙ୍କର ମୂଳତଃ ପୂର୍ବ ପୋଷ୍ଟିଂ କେଉଁଠି ଥିଲା? କୌଣସି ପ୍ରକାରର କ୍ୟାସ୍ ନଗଦ ଜବତ ହୋଇଛି କି? ସୁନା ସମ୍ପର୍କରେ ଆମେ ଅନେକ ସମୟରେ ଦେଖନ୍ତି ସୁନା ସେମାନେ ଗଚ୍ଛିତ ରଖିଥାନ୍ତି ବା ବିଭିନ୍ନ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଏକ ପ୍ରମୁଖ ମାଧ୍ୟମ ଥାଏ ସୁନା, କେଜି କେଜି ସୁନା ମଧ୍ୟ ଆମେ ପୂର୍ବରୁ ଦେଖିଛୁ। ଏବଂ ଇଏ ଯନ୍ତ୍ରୀଙ୍କର ଶେଷ ଦିନ ଥିଲା। ଖାସ କରି ଏହି କ୍ରମରେ ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ତାଙ୍କର ପୁଅ ବା ତାଙ୍କର କୌଣସି ବ୍ୟବସାୟ ରହିଛି କି, ସେସବୁ କଥା ମଧ୍ୟ କି ଜଣାପଡ଼ିଲାଣି କି ବା ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ସିଏ ଅଧିକାଂଶ ସମୟ ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ସମୟ ତାଙ୍କର ଚାକିରି ଜୀବନ ଅତିବାହିତ କରିଛନ୍ତି ଏବଂ ଆମେ କହିପାରିବା ଯଦି ବା କିଛି ଜାଗାରେ ମଧ୍ୟ, କିଛି ଜିଲ୍ଲାରେ ମଧ୍ୟ ସେ ଚାକିରି କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଅନେକ ଅଫିସରମାନେ ଅଛନ୍ତି ଯେଉଁମାନେ କି ଦୀର୍ଘ ସମୟ ଧରି ଏଇଠି ତାଙ୍କର ଚାକିରି କାଳ ରହିଥାଏ। ତେଣୁ ସିଏ ମଧ୍ୟ ଅନେକ ସମୟ ଧରି ଏଇ ଚାକିରି କରୁଥିଲେ ଏବଂ ସିଏ ଗଞ୍ଜାମର ବାସିନ୍ଦା ମଧ୍ୟ ରହିଛନ୍ତି। ତା ସହିତ ତାଙ୍କ ପୁଅ ମଧ୍ୟ ଚାକିରି ଯେହେତୁ କରୁଛି ଭୁବନେଶ୍ୱର, ସିଏ ମଧ୍ୟ ରହୁଛି। ଏବଂ ଯେଉଁ ଆପଣ ଯେମିତି କହୁଥିଲେ ଯେ କେତେ ଟଙ୍କା ତାଙ୍କର ବାହାରିଛି ଟଙ୍କା। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତାର ସମ୍ପୂର୍ଣ୍ଣ ତଥ୍ୟ ଦେନି, କିନ୍ତୁ ଆମେ ଯାହା ଦେଖୁଥିଲୁ ଯେ କିଛି ଟଙ୍କା ମଧ୍ୟ ବାହାରିଛି, କିଛି ସୁନା ମଧ୍ୟ ଜବତ କରିଛି ପୋଲିସ ଭିଜିଲାନ୍ସ ଟିମ୍। ତେଣୁକରି ସେଇ ଆକଳନ ଯେତେବେଳେ ପୋଲିସ, ଯେତେବେଳେ ଅବକାରୀ ବିଭାଗ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବ ଯେ ଏତେ ଟଙ୍କା ତାଙ୍କର ବାହାରିଛି, କାହିଁକିନା ଆମେ ଯେତେବେଳେ ପ୍ରଥମେ ପହଞ୍ଚିଥିଲୁ, ନନ୍ଦିଘୋଷ ଟିଭି ଯେତେବେଳେ ପ୍ରଥମେ ପହଞ୍ଚିଥିଲା ସେଇ ଘରେ, ସେତେବେଳେ ଆମେ ଦେଖିଥିଲୁ ଆମକୁ ଭିତରକୁ ଛାଡ଼ିବା ପାଇଁ ସିଧା ଭିଜିଲାନ୍ସ ଟିମ୍ ପ୍ରଥମେ ମନା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏସ୍ପିଙ୍କ କହିବା ପରେ ଏସ୍ପିଙ୍କ ଅନୁମତି କ୍ରମେ ତାଙ୍କୁ ପୁଣି ଆମେ ପୁଣି ଭିତରକୁ ଛାଡ଼ିବାକୁ ଅନୁମତି ଦେଇଥିଲେ। ତେଣୁ ସେତେବେଳେ ଆମେ ଯାହା ଦେଖିଥିଲୁ କିଛି ଟଙ୍କା ଏବଂ କିଛି ସୁନା ଅଳଙ୍କାର, ତା ସହିତ କିଛି ଜାମି ଜିନିଷପତ୍ର ଏବଂ ବ୍ୟାଙ୍କର ଡିଟେଲ୍ସ, ତାପରେ ATM କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଏସ୍ପି କେବଳ 11ଟି ପ୍ଲଟ୍ ତାଙ୍କର ଠାବ ହୋଇଛି ବୋଲି ଯାହା ସୂଚନା ଦେଇଛନ୍ତି, କିନ୍ତୁ ଅନ୍ୟ ଯେଉଁ ଆମେ କହିବା ଆକଳନ ପଇସା କେତେ ଟଙ୍କା ରହିଥିଲା, କେତେ ଟଙ୍କା ସୁନା ରହିଛି, ତାହା ସ୍ପଷ୍ଟ ଭାବରେ କହିନାହାନ୍ତି। ତେଣୁ ସେଇ ଯେତେବେଳେ ସ୍ପଷ୍ଟ ଭାବରେ ସେ ବିବୃତ୍ତି ଗଣମାଧ୍ୟମକୁ ଦେବେ, ସୂଚନା ଦେବେ, ତାପରେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ତାଙ୍କର ଜବତ ହେଇଛି ଏବଂ କେତେ ଟଙ୍କା ତାଙ୍କର ବ୍ୟାଙ୍କରେ ରହିଛି ମଧ୍ୟ। କାହିଁକିନା ଆପଣ ଦେଖିବେ ଯେ ସିକ୍ରେଟ୍ ଲକର୍ ମଧ୍ୟ ରହିଥାଏ, ଲକର୍ରେ କିଛି ସୁନା ରୂପା ରଖିଛନ୍ତି କି ସେଇ ଦିଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇଛି। ତେଣୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ତାଙ୍କର କାର୍ଯ୍ୟକଳାପର ମଧ୍ୟରେ କୌଣସି ଲୋକଙ୍କ ସହିତ ତାଙ୍କର ଯେଉଁ ଠିକାଦାରମାନଙ୍କ ସହିତ କେମିତି ତାଙ୍କର ସମ୍ପର୍କ ରହିଥିଲା ଏବଂ କେତେ ଟଙ୍କା କାଳେ ନେଇଛନ୍ତି କି, ଇଏ ଦିଗକୁ ମଧ୍ୟ ଭିଜିଲାନ୍ସ ଯାଉଛି। ତେଣୁ ଆମେ କହିପାରିବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେ ଆଜି ଶେଷ ଦିନରେ ଚାକିରିର ଅବସର ଶେଷ ଦିନରେ ଯେଉଁଭଳି ଭାବରେ ଭିଜିଲାନ୍ସ ଏକକାଳୀନ ମାଡ଼ି ବସିଛି, ତେଣୁ ନିହାତି ଭାବରେ ଆମେ ଆଶା କରିବା ଯେ କିଛି ମଧ୍ୟ ତାଙ୍କର ଯେଉଁ ଭିଜିଲାନ୍ସ ଟିମ୍ ଯେତେବେଳେ ଭିଜିଲାନ୍ସର ଅଫିସ ଯେତେବେଳେ ଏସ୍ପି ଯେତେବେଳେ ସମ୍ପୂର୍ଣ୍ଣ ସୂଚନା ଦେବେ ଯେ ପାଇଛନ୍ତି, କେତେ ଟଙ୍କା ବ୍ୟାଙ୍କରେ ରହିଛି, କେତେ ଜମି ଜମା ଆହୁରି କେତେ ବାହାରିଲା କି, କାହିଁକିନା 11ଟି ପ୍ଲଟ୍ର ମଧ୍ୟ ବର୍ତ୍ତମାନ ଠାବ ହୋଇଛି। ତା ସହିତ ଆପଣଙ୍କର ମୟୂର ବିହାରରେ 2 ମହଲା ବିଶିଷ୍ଟ କୋଠା, ଆପଣଙ୍କର ଭୁବନେଶ୍ୱରରେ ଏକ 3 BHK କୋଠା, ତା ସହିତ ଆପାର୍ଟମେଣ୍ଟ, ତାପରେ ଆପଣ ଦେଖିବେ ଏଇଠି ବ୍ରହ୍ମପୁରରେ ତା ଏହି ସହିତ 11ଟା ପ୍ଲଟ୍ ସହିତ ଆଉ କିଛି ଠାବ କରା ତାକୁ ନେଇକରି ମଧ୍ୟ ଅନେକ ସୂଚନା ମଧ୍ୟ ମିଳି ରଖାଯାଇଛି। ତେଣୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଭିଜିଲାନ୍ସ ଏସ୍ପି ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବେ, ତାପରେ ଆକଳନ ଜଣାପଡ଼ିଲା ପରେ ଜଣାପଡ଼ିବ ବାବୁ କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଆମ ସହିତ ଦେବହରି ବେହେରା ଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍। ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଜଣେ କୁବେର ଯନ୍ତ୍ରୀ ଯିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ଅଧିକାଂଶ ସମୟ ତାଙ୍କର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କଟିଛି। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସି ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରୁଛି, ତନାଘନା କରୁଛି, ଚଢ଼ାଉ କରୁଛି ଏବଂ ଏକା ସ୍ଥାନରେ ଚାରୋଟି ସ୍ଥାନରେ ଏକାଠି ଆପଣଙ୍କର ଚଢ଼ାଉ ଜାରି ରହିଛି। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଗଣା ଚାଲିଛି ଏବଂ ସେମାନେ ଖୋଜୁଛନ୍ତି କେତେ ଟଙ୍କାର ସମ୍ପତ୍ତି ରହିଛି, ତାଙ୍କର ବିଭିନ୍ନ ପାସବୁକ୍, ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଯାହା ଯାହା ଜମା ସେ ସବୁ ସମ୍ପର୍କରେ ବର୍ତ୍ତମାନ ସମୟରେ ବିସ୍ତୃତ ଭାବରେ ପୁଲିସ ପକ୍ଷରୁ, ଆପଣଙ୍କର ଭିଜିଲାନ୍ସ ପକ୍ଷରୁ ଏସବୁ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।